ସୋସିଆଲ ମିଡିଆରେ ଏବେ ଏକ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୋଲିସ ଡ୍ରିଲ ବେଳେ ଏକ ମାଙ୍କଡ଼ ଏମିତି କାମ କରିଛି ଯେ ତାର କାରନାମା ଦେଖି ସମସ୍ତେ ତାଜୁବ ହେଉଛନ୍ତି। ଏହି ଭିଡିଓରେ ଦେଖିବାକୁ ମିଳୁଛି, ଗୋଟିଏ ବଡ଼ ପଡ଼ିଆରେ ପୋଲିସ ବିଭାଗର ଡ୍ରିଲ କାର୍ଯ୍ୟକ୍ରମ ଚାଲିଛି। ବହୁ ସଂଖ୍ୟାରେ ପୋଲିସ ବାହିନୀ ଫ୍ଲାଗ ମାର୍ଚ୍ଚ ଚଳାଇଛନ୍ତି। କିନ୍ତୁ ଏହି ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳୁଛି। ପାଖରେ ଥିବା ଗଛରୁ ଏକ ମାଙ୍କଡ଼ ଡେଇଁ ଡେଇଁ ପଡ଼ିଆ ଭିତରକୁ ଆସୁଛି ଏବଂ ଜଣେ ପୋଲିସ ଅଧିକାରୀଙ୍କୁ ଖୁବ୍ ଜୋରରେ ଏକ ଲାତ ମାରୁଛି। ଏହି ଲାତ ଏତେ ଜୋରରେ ଥିଲା ଯେ ପୋଲିସ ବାବୁ ଜଣକ ନିଜ ସନ୍ତୁଳନ ହରାଇଛନ୍ତି। ପଡୁ ପଡୁ କୌଣସି ମତେ ସେ ନିଜକୁ ସମ୍ଭାଳି ନେଉଛନ୍ତି। ଆଉ ଲାତ ମାରିବା ପରେ ମାଙ୍କଡ଼ଟି ଦ୍ରୁତ ବେଗରେ ପଡ଼ିଆ ଭିତରୁ ଚାଲି ଯାଉଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇପିଏସ୍ ପଙ୍କଜ ନୟନ ଟ୍ୱିଟରରେ ଏହି ଭିଡିଓକୁ ସେୟାର କରିଛନ୍ତି। ଏହି ମଜାଦାର ଭିଡିଓକୁ ସେୟାର କରିବା ସହ ସେ କ୍ୟାପସନରେ ଲେଖିଛନ୍ତି ଯେ ଯଦି ଆପଣ ଠିକ୍ ଭାବରେ ଡ୍ରିଲ୍ କରୁନଥିବେ, ଆପଣଙ୍କ ସହ ଡ୍ରିଲ୍ ଇନଷ୍ଟ୍ରକ୍ଟର ଠିକ୍ ଏଇଆ ହିଁ କରିବାକୁ ଚାହିଁଥାନ୍ତେ। ଜାନୁଆରୀ 31 ତାରିଖରେ ଏହି ଭିଡିଓକୁ ସେୟାର କରାଯାଇଛି। ଏବେ ପର୍ଯ୍ୟନ୍ତ ଏହାକୁ 4000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଶତାଧିକ ଥର ରିଟ୍ୱିଟ୍ ହୋଇସାରିଛି। କିଛି ୟୁଜର ଏଥିରେ କମେଣ୍ଟ ଦେଇଛନ୍ତି ଯେ ପୋଲିସ ବାବୁ ଜଣକ ଲାଇନ୍ ବାହାରେ ଥିଲେ, ତେଣୁ ମାଙ୍କଡ଼ଟି ଲାତ ମାରି ତାଙ୍କୁ ଲାଇନ୍ ଭିତରକୁ ପଠାଇ ଦେଇଛି। ତେବେ ଏହି ଭିଡିଓରେ ବହୁତ ୟୁଜର ଭଲ ଭଲ ମଜାଳିଆ କମେଣ୍ଟ ସବୁ ଦେଇଛନ୍ତି। Bureau report, DTV Odia.
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।